ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଐତିହାସିକ ଦିନ। ସୁପ୍ରିମକୋର୍ଟ ଶୁଣାଣିର ହେଲା ସିଧା ପ୍ରସାରଣ। କୋର୍ଟରୁମ୍ର ଜବାବ ସୁଆଲ ଦେଖିଲା ସାରା ଦେଶ। ଭିଡିଓ ସେୟାରିଂ ଏବଂ ରେକର୍ଡିଂ ଉପରେ ରହୁଛି କଟକଣା। ପରିଚାଳନା କମିଟି ବୈଠକରେ ଉଠିଲା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ବୈଠକ ଶେଷରେ ଦେଖିବା କହି ଏଡ଼ାଇଗଲେ କମିଟି ସଦସ୍ୟ। ହେଲେ ଏଜେଣ୍ଡାରେ ନଥିବାରୁ ଆଲୋଚନାରୁ ପଡ଼ିଲା ବାଦ୍। ସାଧାରଣରେ ସନ୍ଦେହ, କାହିଁକି ରତ୍ନଭଣ୍ଡାର ଖୋଲିବାକୁ ପଛଘୁଞ୍ଚା ଦେଉଛି ପ୍ରଶାସନ? କନକ ନ୍ୟୁଜ୍ କ୍ୟାମ୍ପେନ୍ ଖବର ପ୍ରସାରଣ ପରେ କ୍ୟାନ୍ସର ରୋଗୀ ଆନନ୍ଦ ଗୌଡ଼ ଫେରି ପାଇଲେ ଚୋରି ହୋଇଥିବା ଟଙ୍କା। ଶହୀଦନଗର ଥାନାକୁ ଡାକି ଟଙ୍କା ଫେରାଇଲେ ପୋଲିସ। ହସ୍ପିଟାଲ ଯାଇ ହେଲେ ଚିକିତ୍ସିତ। କନକ ନ୍ୟୁଜ୍କୁ ଦେଲେ ଧନ୍ୟବାଦ। ସୁନା ଚୋରି ଅଭିଯୋଗ ପରେ ପୁଣି ବଦନାମ ହେଲା କଟକ ବଡ଼ ମେଡିକାଲ। ଏସ୍ସିବିର ପ୍ରଶାସନିକ ଅଧିକାରୀ କହିଲେ, ସତ ମାନିଛନ୍ତି ନାଟକ ରଚିଥିବା ମହିଳା ଓ ତାଙ୍କ ସ୍ୱାମୀ। ତିନି ଜଣଙ୍କୁ ଅଟକ ରଖି ପୋଲିସର ପଚରା ଉଚୁରା। ଉଠିଲା ପ୍ରଶ୍ନ, କେମିତି ଏସ୍ଏନ୍ସିୟୁକୁ ଗଲେ ଦମ୍ପତି? ପାର୍ବଣ ବେଳେ ବଟି ପାଇଁ ରାଜଧାନୀରେ ଫୁଟିଲା ବୋମା। ଧୂଆଁମୟ ହେଲା ବାର। ଜୀବନ ବଞ୍ଚାଇବା ପାଇଁ ବିକଳରେ ଦୌଡ଼ିଲେ କର୍ମଚାରୀ। ବ୍ୟବସାୟୀଙ୍କର ଅଭିଯୋଗ, ଧମକ ଦେଇ ବଟି ଆଦାୟ ପାଇଁ ମସୁଧା। କମିଶନରେଟ୍ ପୋଲିସର ଅପରେସନ ଦାଦାବଟି ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ଦିନରେ ଦୁଇଟି ସଭା। 29ରେ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବେ ବିଜେଡି ବିଜେପି। ବରମୁଣ୍ଡାରେ ଯୁବ ବିଜେଡି କର୍ମୀଙ୍କୁ ମନ୍ତ୍ର ଦେବେ ନବୀନ। ଜନତା ମଇଦାନରେ 2024 ପାଇଁ ରଣନୀତି ପ୍ରସ୍ତୁତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୂଜା ଭିଜିଯିବ ବର୍ଷାରେ। ଅକ୍ଟୋବର 1ରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ 2 ଏବଂ 3ରୁ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 4 ଦିନ ଯାଏଁ ବିଭିନ୍ନ ଅଞ୍ଚଳରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଐତିହାସିକ ନିର୍ଣ୍ଣୟ। ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ କେସ୍ର ଶୁଣାଣି କେମିତି ହୁଏ, କୋର୍ଟ ରୁମ୍ରେ ଓକିଲ କେମିତି ମହକିଲ ପାଇଁ ଆଇନର ଲଢ଼େଇ ଲଢ଼ନ୍ତି, ବିଚାରପତି କେମିତି ଶୁଣାନ୍ତି ରାୟ, ଏସବୁକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସୁକତା ରହିଥାଏ। ନ୍ୟାୟିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ଯାଇ ସୁପ୍ରିମକୋର୍ଟ ଆଜି ସାମ୍ବିଧାନିକ ଖଣ୍ଡପୀଠରେ ହୋଇଥିବା ଶୁଣାଣିର ସିଧା ପ୍ରସାରଣ କରିଛନ୍ତି। ଏବେ ଘରେ ବସି ଆପଣ ଫୋନ୍, ଲାପଟପ୍, କମ୍ପ୍ୟୁଟରରେ ସୁପ୍ରିମକୋର୍ଟରେ ଶୁଣାଣିର ସିଧା ପ୍ରସାରଣ ଦେଖିପାରିବେ। ସୁପ୍ରିମକୋର୍ଟଙ୍କ ଐତିହାସିକ ଦିନ। ମାମଲା ଶୁଣାଣିର ହେଲା ସିଧା ପ୍ରସାରଣ। ଭାରତର ନ୍ୟାୟିକ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ କୌଣସି ମାମଲାର ସିଧା ପ୍ରସାରଣ ହୋଇଛି। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟରେ ସାମ୍ବିଧାନିକ ଖଣ୍ଡପୀଠର ଶୁଣାଣିକୁ ଲାଇଭ୍ ଦେଖିଛନ୍ତି ଭାରତର ଜନତା। ଆଉ ଏହାର ଶୁଭାରମ୍ଭ ହୋଇଥିଲା ମହାରାଷ୍ଟ୍ର ଶିବସେନା ବିବାଦ ମାମଲାର ଶୁଣାଣିରୁ। ଶିବସେନା କାହାର? ଉଦ୍ଧବ ଗୋଷ୍ଠୀଙ୍କର ନା ସିନ୍ଧେ ଗୋଷ୍ଠୀର? କାହାକୁ ମିଳିବ ଶିବସେନାର ନିର୍ବାଚନ ଚିହ୍ନ? ଏ ମାମଲାର ଶୁଣାଣି ସିଧା ପ୍ରସାରଣ ହୋଇଛି। ସେହିପରି ଆର୍ଥିକ ଅନଗ୍ରସର ବର୍ଗଙ୍କୁ 10% ସଂରକ୍ଷଣ, ଅଲ୍ ଇଣ୍ଡିଆ ବାର ଏକ୍ଜାମିନେସନ, ଉପରାଜ୍ୟପାଳ ବନାମ ଦିଲ୍ଲୀ ସରକାର ମାମଲାର ଶୁଣାଣି ଲାଇଭ୍ ଷ୍ଟ୍ରିମିଂ ହୋଇଛି। କେବଳ ସାମ୍ବିଧାନିକ ମାମଲାର ଶୁଣାଣିକୁ ସିଧା ପ୍ରସାରଣ ପାଇଁ ଅନୁମତି ମିଳିଛି। ତେବେ ଜାତୀୟ ସ୍ୱାର୍ଥ ସମ୍ପର୍କିତ ମାମଲା, ବୈବାହିକ ମାମଲା, ନାବାଳକ ନାବାଳିକା ସମ୍ପର୍କିତ ମାମଲା, ଯୌନ ଶୋଷଣ ଦୁଷ୍କର୍ମ ମାମଲା, ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟିକାରୀ ମାମଲାର ଲାଇଭ୍ ଷ୍ଟ୍ରିମିଂ ହେବ ନାହିଁ।
ଗତ ସପ୍ତାହରେ ସୁପ୍ରିମକୋର୍ଟ ସାମ୍ବିଧାନିକ ଖଣ୍ଡପୀଠରେ ରୁଜୁ ମାମଲାର ଶୁଣାଣି ପାଇଁ ଅନୁମତି ଦେଇଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ। ଏଥିପାଇଁ ସେପ୍ଟେମ୍ବର 27 ତାରିଖ ଧାର୍ଯ୍ୟ କରାଯାଇଥିଲା, କାରଣ 2018 ମସିହା ସେପ୍ଟେମ୍ବର 27 ତାରିଖରେ ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ସାମ୍ବିଧାନିକ ମାମଲାର ଶୁଣାଣିକୁ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଐତିହାସିକ ରାୟ ଦେଇଥିଲେ।
ସୁପ୍ରିମକୋର୍ଟ ଲାଇଭ୍ ଷ୍ଟ୍ରିମିଂକୁ ନେଇ ଗାଇଡଲାଇନ୍ ମଧ୍ୟ ଜାରି କରିଛି। ସୁପ୍ରିମକୋର୍ଟଙ୍କ ଶୁଣାଣିକୁ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଘରେ ଥାଇ ମୋବାଇଲ, ଲାପଟପ୍, କମ୍ପ୍ୟୁଟର ଜରିଆରେ ଘରେ ବସି ସମସ୍ତେ ବିନା ବାଧାରେ ଦେଖିପାରିବେ। webcast.gov.in/scindia/ ଏହି ସାଇଟ୍ରେ ଲଗ୍ଇନ୍ କରି ସିଧା ପ୍ରସାରଣ ଦେଖିପାରିବେ। ସୁପ୍ରିମକୋର୍ଟ ଶୁଣାଣିର ସିଧା ପ୍ରସାରଣକୁ କେହି ସେୟାର କିମ୍ବା ରେକର୍ଡିଂ କରିପାରିବେ ନାହିଁ। ଏହାକୁ ଉଲ୍ଲଂଘନ କଲେ ଭାରତୀୟ କପିରାଇଟ୍ ଆକ୍ଟ 1957 ଅନୁସାରେ ଦଣ୍ଡ ମିଳିବ। କୋର୍ଟଙ୍କର ବିନା ଅନୁମତିରେ କେହି ସୁପ୍ରିମକୋର୍ଟଙ୍କ ଶୁଣାଣିର ପୁନଃ ପ୍ରସାରଣ କରିପାରିବେ ନାହିଁ।
ସୁପ୍ରିମକୋର୍ଟଙ୍କ ଶୁଣାଣିରେ ସ୍ୱଚ୍ଛତାକୁ ନେଇ ଦାୟର ମାମଲା ଦୀର୍ଘ 4 ବର୍ଷ ପରେ ବାସ୍ତବର ରୂପ ନେଇଛି। ବ୍ରିଟେନ, ବ୍ରାଜିଲ ଓ କାନାଡା ପରେ ଭାରତ ସୁପ୍ରିମକୋର୍ଟରେ ହେଉଥିବା ମାମଲାର ଶୁଣାଣି ଲାଇଭ୍ ଷ୍ଟ୍ରିମିଂ କରି ଇତିହାସ ସୃଷ୍ଟି କରିଛି।
ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଣିର ସିଧା ପ୍ରସାରଣ ହେବା ଦ୍ୱାରା ଲୋକଙ୍କ ନ୍ୟାୟିକ ବ୍ୟବସ୍ଥା ପ୍ରତି ଆସ୍ଥା ବଢ଼ିବ। ଏହା କୋର୍ଟ ରୁମ୍ରେ ଅନୁଶାସନ ଆଣିବା ସହିତ ବିଚାରପତି ଓ ଓକିଲ, ପ୍ରତିପକ୍ଷ ଓକିଲ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଶୁଣାଣି ହୋଇପାରିବ। Bureau report, Kanak news. ଯିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆଜିର ପରିଚାଳନା ବୈଠକରେ ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଉଥିଲା। ଏପରିକି ବୈଠକ ଆରମ୍ଭରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏଜେଣ୍ଡାରେ ନଥିବାରୁ ଆଜିର ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନାହିଁ, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ରତ୍ନଭଣ୍ଡାର ଖୋଲିବା ପାଇଁ ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ତତ୍ପରତା ନ ଦେଖାଇବାରୁ ସାଧାରଣରେ ସନ୍ଦେହକୁ ଆହୁରି ବଢ଼ାଇ ଦେଉଛି।
ବୈଠକରେ ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ, ଏଜେଣ୍ଡାରେ ନଥିବାରୁ ହେଲାନି ଆଲୋଚନା। ରତ୍ନଭଣ୍ଡାର ଖୋଲିବା ପାଇଁ ଚାରିଆଡୁ ଦାବି ହେଉଥିବାରୁ ଓ ମରାମତି ପାଇଁ ଏଏସ୍ଆଇ ଚିଠି ଲେଖିଥିବାରୁ ଅନୁମାନ କରାଯାଉଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ପ୍ରସଙ୍ଗରେ ଏଥର ଆଲୋଚନା ହେବ ଆଉ ରତ୍ନଭଣ୍ଡାର ଖୋଲିବା ନେଇ ବାଟ ଫିଟିବ। ରତ୍ନଭଣ୍ଡାର ଖୋଲିବା ପାଇଁ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯିବ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ବୈଠକ ଆରମ୍ଭରେ ରତ୍ନଭଣ୍ଡାର ଖୋଲିବା ନେଇ ଏଏସ୍ଆଇ ଅଧିକାରୀଙ୍କୁ ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ପ୍ରଶ୍ନ କରିବା ପରେ ଆଶା ଆହୁରି ବଢ଼ିଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏଜେଣ୍ଡାରେ ରତ୍ନଭଣ୍ଡାର ପ୍ରସଙ୍ଗ ନଥିବାରୁ ଏନେଇ କୌଣସି ଆଲୋଚନା କରାଯାଇ ନାହିଁ।
ଆମର ମିଟିଂ ହେଇଥିଲା 6 ତାରିଖରେ ଏବଂ ଏଏସ୍ଆଇ ଚିଠି ମନ୍ଦିର ପ୍ରଶାସନକୁ ଦେଇଥିଲେ 8 ତାରିଖରେ। ତେଣୁକରି ମୁଁ କହିଥିଲି ଯେ ଯଦି ସେ ଚାହିଁଥାନ୍ତେ, ତାହେଲେ ରତ୍ନଭଣ୍ଡାର ବିଷୟରେ ଆମ ପରିଚାଳନା କମିଟିରେ କହିପାରିଥାନ୍ତେ। କିନ୍ତୁ ସେ ମ୍ୟାଟରରେ ସେ କୌଣସି ପ୍ରକାର ଏଏସ୍ଆଇ ତରଫରୁ ଆମ ପରିଚାଳନା କମିଟିକୁ କିଛି ବି କହିନାହାନ୍ତି। ତ ଏଇ ବିଷୟରେ ମୁଁ କହିଥିଲି କମିଟିରେ।
ବୈଠକର ପ୍ରଥମରୁ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା, ଯେ କି ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ ଯିଏକି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ସିଏ ଏହି ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ ଏବଂ ଯେଉଁ ଏଏସ୍ଆଇର କାର୍ଯ୍ୟଧାରା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଯେଉଁ ଶ୍ରୀମନ୍ଦିର ମରାମତି ପ୍ରସଙ୍ଗକୁ ନେଇକି ମଧ୍ୟ ସିଏ ମଧ୍ୟ ତାପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ଯାହାକୁ ନେଇକି କିଛି ସମୟ ପାଇଁ ମଧ୍ୟ ଝଡ଼ ସୃଷ୍ଟି ହେଇଥିଲା ଗୃହରେ, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି।
ରତ୍ନଭଣ୍ଡାର ଖୋଲିବାକୁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଛି। ରତ୍ନଭଣ୍ଡାରର ସୁରକ୍ଷା ପାଇଁ ମରାମତିର ବି ଆବଶ୍ୟକତା ରହିଛି। ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷିତ କି ନାହିଁ ତାହା ଯାଞ୍ଚ ହେବାର ଆବଶ୍ୟକତା ରହିଛି। ତଥାପି ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗ ଏଜେଣ୍ଡାରେ ନଥିବାରୁ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରତ୍ନ ଭଣ୍ଡାର ଏଜେଣ୍ଡା ଆଜି ମ୍ୟାନେଜମେଣ୍ଟ କମିଟିରେ ନଥିଲା। ଯେତେବେଳେ ମ୍ୟାନେଜମେଣ୍ଟ କମିଟିକୁ ଆସିବ, ଯେଉଁ ନିଷ୍ପତ୍ତି ନିଆଯିବ, ମୁଁ ସେଇଟା ଆପଣଙ୍କୁ ବ୍ରିଫ୍ କରିଦେବି।
ଯେହେତୁ ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ପ୍ରସଙ୍ଗ, ତେଣୁକରି ସେ ବିଷୟରେ କିଛି ଆଲୋଚନା ହେଇନାହିଁ। ସେ ବିଷୟରେ କିଛି କୌଣସି ପ୍ରକାର ଆଲୋଚନା ହେଇନାହିଁ। ଯେହେତୁ ଆଜିର ଏଜେଣ୍ଡାରେ ଏସବୁ ବିଷୟ ନଥିଲା, ତ ଏ ବିଷୟରେ କିଛି ଆଲୋଚନା ହେଇନାହିଁ।
ଚାରିଆଡୁ ଦାବି ସତ୍ତ୍ୱେ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଆଲୋଚନା ନ ହେବା ସାଧାରଣ ଲୋକଙ୍କ ସନ୍ଦେହକୁ ବଢ଼ାଇ ଦେଇଛି। ସାଧାରଣରେ ପ୍ରଶ୍ନ ଉଠୁଛି, ଦୀର୍ଘ 37 ବର୍ଷ ହେଲା ମହାପ୍ରଭୁଙ୍କ ରତ୍ନର ଯାଞ୍ଚ ହୋଇନଥିଲେ ବି କାହିଁକି ଖୋଲିବାକୁ ତତ୍ପରତା ଦେଖାଉନି ଶ୍ରୀମନ୍ଦିର ପ୍ରଶାସନ? କାହିଁକି ହସ୍ତକ୍ଷେପ କରୁନାହାନ୍ତି ରାଜ୍ୟ ସରକାର? ରତ୍ନଭଣ୍ଡାର ନ ଖୋଲିବା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି ନା ମହାପ୍ରଭୁଙ୍କ ରତ୍ନ ଚୋରି ହୋଇଯାଇଥିବା ନେଇ ଯେଉଁ ଅଭିଯୋଗ ହେଉଛି ସେଥିରେ ସତ୍ୟତା ରହିଛି? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନକ ନ୍ୟୁଜ୍ର କ୍ୟାମ୍ପେନ୍ ପୋଲିସ ଉପରେ ପଡ଼ିଲା ପ୍ରଭାବ। ଖବର ପ୍ରସାରଣ ପରେ ଚୋରି ଟଙ୍କା ଫେରି ପାଇଛନ୍ତି କ୍ୟାନ୍ସର ରୋଗୀ ଆନନ୍ଦ ଗୌଡ଼। ଆନନ୍ଦଙ୍କୁ ଥାନାକୁ ଡାକି ମୋ ବସ୍ରେ ଚୋରି ହୋଇଥିବା ଟଙ୍କା ଫେରାଇଛି ପୋଲିସ। କେବଳ ସେ ଟଙ୍କା ଫେରି ପାରିନାହାନ୍ତି, କନକ ନ୍ୟୁଜ୍ ପ୍ରଭାବରେ ମାଗଣାରେ ତାଙ୍କୁ ଯୋଗାଇ ଦିଆଯାଉଛି କ୍ୟାନ୍ସର ଚିକିତ୍ସା। ଦେଖନ୍ତୁ ରିପୋର୍ଟ।
ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଦୁଇଟି ଦୃଶ୍ୟ। ପ୍ରଥମ ଦୃଶ୍ୟଟି 21 ତାରିଖରେ କ୍ୟାନ୍ସର ରୋଗୀ ଆନନ୍ଦ ଗୌଡ଼ ମୋ ବସ୍ରେ ଯାଉଥିବା ବେଳେ ଟଙ୍କା ଲୁଟ୍ ହୋଇଯିବା ପରର ଦୃଶ୍ୟ। ଟଙ୍କା ଚୋରି ହୋଇଯିବା ପରେ କ୍ୟାମେରା ସମ୍ମୁଖରେ କାନ୍ଦି ପକାଇଥିଲେ ଆନନ୍ଦ। ଆଉ ଦ୍ୱିତୀୟ ଦୃଶ୍ୟଟି ଚୋରି ହୋଇଯାଇଥିବା ଟଙ୍କା ଫେରି ପାଇବା ପରର ଦୃଶ୍ୟ। ଆନନ୍ଦଙ୍କ ଦୁଃଖର କାହାଣୀକୁ ନେଇ ଖବର ପ୍ରସାରଣ ପରେ ଶହୀଦନଗର ଥାନା ପୋଲିସ ଆନନ୍ଦଙ୍କୁ ଡାକି ଟଙ୍କା ଫେରାଇଛି। ଟଙ୍କା ଫେରି ପାଇବା ପରେ ତାଙ୍କ ମୁହଁରେ ପୁଣି ଥରେ ହସ ଫୁଟିଛି।
ଏଥିପାଇଁ ଆନନ୍ଦ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି।
ବାଣୀ ବିହାର ଦେଖିଲି, ମୋର ପଇସା ଥାନାକୁ ଆସିଲି, ମୋ ସହିତ କନକ ଟିଭି ବାଲା ସାହାଯ୍ୟ କଲେ। ସେଠୁ ଥାନାକୁ ଏଫଆଇଆର୍ ଦେଲି। କନକ ଟିଭି ବାଲା ଲାଗିକିରି ମୁଁ ଥାନା ବାଲାଠୁ କିଛି ପଇସା ମୋତେ ସଂଗ୍ରହ କରିଦେଲେ। ତାପରେ ପୋଲିସ ବାବୁକୁ ଧନ୍ୟବାଦ ଦେଉଛି ବାବୁ, ଏ ପଇସା କେହି ଫେରେନି, ଆପଣମାନେ ଫେରାଇଲେ ପୋଲିସ ବାବୁମାନେ, ତାଙ୍କୁ ଧନ୍ୟବାଦ ଦେଉଛି, କନକ ଟିଭିକି ଧନ୍ୟବାଦ ଦେଉଛି।
କନକ ନ୍ୟୁଜ୍ର କ୍ୟାମ୍ପେନ୍ ଆରମ୍ଭ ହେଲା ଆନନ୍ଦଙ୍କ ଚିକିତ୍ସା। ସେଦିନ ଆନନ୍ଦଙ୍କ ଟଙ୍କା ଚୋରି ହୋଇଯିବା ପରେ ସେ କ୍ୟାନ୍ସରର ଔଷଧ ନ ନେଇ ଗାଁକୁ ଫେରି ଯାଇଥିଲେ। ଆଉ ତାଙ୍କର ଏହି ଦୁଃଖ କାହାଣୀକୁ ଅତି ଗୁରୁତ୍ୱର ସହ ନେଇଥିଲା କନକ ନ୍ୟୁଜ୍। ଖବର ପ୍ରସାରଣ କରିବା ସହ ସେ କେମିତି ପୁଣି ଥରେ ତାଙ୍କର ଚିକିତ୍ସା କରାଇପାରିବେ, ସେଥିପାଇଁ କ୍ୟାମ୍ପେନ୍ ମୋଡ୍ରେ ପଦକ୍ଷେପ ନେଇଥିଲା। ଆନନ୍ଦଙ୍କୁ ଯୋଗାଯୋଗ କରିବା ସହ ହସ୍ପିଟାଲ ସହ ସମ୍ପର୍କ କରାଯାଇଥିଲା। ଆଉ ଶେଷରେ ପୁଣି ଥରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ଆନନ୍ଦଙ୍କୁ ମାଗଣାରେ ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁଦିନ ତାଙ୍କର ପକେଟରୁ ପଇସା ଚୋରି ହେଲା, ସେ ମୋତେ ଫୋନ୍ କରିଥିଲେ, କାରଣ ମୋର ମାନେ କାଫି ଦିନ ହେଲା ମୋ ପାଖକୁ ଆସୁଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ପାଇଁ ବି ଆମେ ବ୍ୟବସ୍ଥା କରିବା। ତାଙ୍କୁ ମୁଁ ତାଙ୍କୁ କଥାବାର୍ତ୍ତା ହେଇଛି। ତାଙ୍କୁ ଦରକାର ପଡ଼ିଲେ ଯେଉଁ କେତେଟା ମାନେ ଶସ୍ତାରେ ମେଡ଼ିସିନ କମ୍ପାନୀଠୁ ବି କେତେଟା ମେଡ଼ିସିନ ତାଙ୍କୁ ଶସ୍ତାରେ କରେଇ ଦେଇଛି, କେତେଟା ଏମିତି ସବୁ ବି ହେଇଛି।
ଆନନ୍ଦ ବୋନ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କ ଘର ଗଞ୍ଜାମର ପୁରୁଷୋତ୍ତମପୁରରେ। ସେ କେମୋ ନେବା ସହ ଔଷଧ ଖାଉଛନ୍ତି। ସେହି ଔଷଧ ନେବା ପାଇଁ 21 ତାରିଖରେ ଭୁବନେଶ୍ୱର ଆସିଥିବା ବେଳେ ଆଚାର୍ଯ୍ୟ ବିହାରରୁ ବାଣୀବିହାର ମଧ୍ୟରେ ମୋ ବସ୍ରେ ଯାଉଥିବା ବେଳେ ତାଙ୍କର ପକେଟମାର ହୋଇଥିଲା। ଲୁଟେରା ଆନନ୍ଦଙ୍କ ପାଖରେ ଥିବା 15,000 ଟଙ୍କା ଲୁଟି ନେଇଥିଲା। ଏନେଇ ସେ ଥାନାରେ ଜଣାଇବା ପରେ ମନ ଦୁଃଖରେ ଔଷଧ ନ ନେଇ ଘରକୁ ଫେରି ଯାଇଥିଲେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଟି ପାଇଁ ବୋମାମାଡ଼ ଅଭିଯୋଗ। ଭୁବନେଶ୍ୱର ବାର୍ ଆସୋସିଏସନ ସଭାପତି ସତ୍ୟ ମହାନ୍ତି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ବଟି ପାଇଁ ଦୁର୍ବୃତ୍ତମାନେ ସୋମବାର ବିଳମ୍ବିତ ରାତ୍ରିରେ ତାଙ୍କ ବାର୍ ଉପରକୁ ବୋମାମାଡ଼ କରି ଆତଙ୍କ ଖେଳାଇଛନ୍ତି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା ଅଭିଯୁକ୍ତମାନେ ଗିରଫ ହେବେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ୟବସାୟୀ।
ବଟି ପାଇଁ ବୋମା ମାଡ଼, ଟାର୍ଗେଟରେ ବ୍ୟବସାୟୀ। ସ୍ଥାନ କଟକ ରୋଡ, ଭୁବନେଶ୍ୱର। ସମୟ ରାତି 10ଟା 46 ମିନିଟ୍। ବାର୍ ଉପରେ ହୋଇଥିଲା ଅତର୍କିତ ବୋମା ମାଡ଼। ଗୋଟିଏ ପରେ ଗୋଟିଏ ବୋମା ଫୋପାଡ଼ି ଚାଲିଥିଲେ ଦୁର୍ବୃତ୍ତ। ବୋମା ମାଡ଼ ଶବ୍ଦରେ ଧୂଆଁମୟ ହୋଇଯାଇଥିଲା ଚତୁଃପାର୍ଶ୍ୱ। ଜୀବନ ବିକଳରେ ଦୌଡ଼ିଥିଲେ ବାର୍ ଭିତରେ ଥିବା ବାଉନ୍ସର ଆଉ କର୍ମଚାରୀ। ବଞ୍ଚିବାକୁ ଯାଇ ଲୁଚି ଯାଇଥିଲେ। ପାର୍ବଣକୁ ଆଖି ଆଗରେ ରଖି ବଟି ଆଦାୟ ପାଇଁ ବୋମା ଫୁଟାଇ ଭୁବନେଶ୍ୱରର କଟକ ରୋଡ ବ୍ୟବସାୟୀଙ୍କୁ ଟାର୍ଗେଟ କରି ଅପରାଧୀମାନେ ଆତଙ୍କ ଖେଳାଇଥିବା ଅଭିଯୋଗ ହୋଇଛି। ଜୀବନରୁ ମାରିବାକୁ ନୁହେଁ, ବରଂ ଧମକ ଦେଇ ବଟି ଆଦାୟ ପାଇଁ ମସୁଧା କରିଥିବା ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ।
ଦେଖନ୍ତୁ, ମୁଁ କହିଲି ମୋତେ ଡାଇରେକ୍ଟଲି ବର୍ତ୍ତମାନ ଯାଇ କେହି ଫୋନ୍ କରିନଥାନ୍ତି, ଆଉ କଲା ମାନେ ମୁଁ ଜାଣିଛି ଯେ ମୁଁ କ'ଣ କହିବି, କେମିତି କହିବି। ହୁଏତ ସେଥିପାଇଁ ମୋ ଉପରେ ବମିଂ ହେଲା ଯେ ଆକୁ ଏମିତିରେ ଡରିବନି କି ଏମିତି ମାଗିଲେ ହେବନି, ଇଏ ନିଜେ ଥାନାକୁ ପଳେଇବ, ପୋଲିସରେ ଯାଇକି କମ୍ପ୍ଲେନ୍ କରିଦେବ, କ'ଣ କରିବ, ଏଣୁ ଆଗେ ଆକୁ ଡରାଯାଉ। ଗତକାଲି ଚମକା ହେଲା, ତାପରେ ମଗା ହେବ, ଏ ଜିନିଷକୁ ଆମେ ବେଶୀ ଭାବୁଛୁ।
ପାର୍ବଣକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ ଦାଦାବଟିକୁ ନା। ଟୋଲ୍ ଫ୍ରି ନମ୍ବର ଜାରି କରିବା ସହ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଥିଲା ପୋଲିସ। ଏହା ସହ ପ୍ରତିଟି ଛକରେ ବ୍ଲକିଂ କରିବା ସହ ପେଟ୍ରୋଲିଂକୁ ଜୋରଦାର କରିଥିଲା। ଏହା ସତ୍ତ୍ୱେ ଅପରାଧୀମାନେ ସହର ଭିତରେ କେମିତି ଖୁଲ୍ଲମଖୁଲ୍ଲା ଆତଙ୍କ ସୃଷ୍ଟି କରୁଛନ୍ତି, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ, ଇଏ ତ ହେଇଛି ଗୋଟାଏ କେବଳ ମୋତେ ଡରାଇବା ପାଇଁ ନୁହେଁ, ପାଖାପାଖି ଯେତିକି ଅଛନ୍ତି ସମସ୍ତଙ୍କୁ ଡରାଇବା ପାଇଁ। ଅନ୍ୟ ବାର ମାଲିକଙ୍କଠୁ ଆରମ୍ଭ କରିକି ଯିଏ ବି ଏ କାମ କରିଛନ୍ତି, ଇଏ କେବଳ ଜଣକା ପାଇଁ ନୁହେଁ ଯେ ଯଦି ସତ୍ୟ ମହାନ୍ତି, ଯେହେତୁ ମୁଁ ସେକ୍ରେଟାରୀ ଅଛି ଆସୋସିଏସନର, ତ ଆଙ୍କୁ ଗୋଟାଏ ଥର ପଇସା ପାଇଲେ ଅନ୍ୟମାନଙ୍କଠୁ ବି ଆମେ ମାଗିପାରିବୁ, କିଏ ନିଜେ ନହେଲେ କଲେକ୍ସନ୍ କରିକି ଦେବେ।
ପାର୍ବଣର ଋତୁ ଭିତରେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ଦାଦାବଟିକୁ ନା ଅଭିଯାନ ଚାଲିଛି, ଚାରିଆଡ଼େ ପାଟ୍ରୋଲିଂ ଚାଲିଛି, ତ ଗୋଟେ କଥା କୁହାଯାଇପାରିବ, ପୁଲିସକୁ ଖୋଲା ଚ୍ୟାଲେଞ୍ଜ କରି ବ୍ୟବସାୟୀଙ୍କ ଅନୁଷ୍ଠାନ ଉପରେ ବୋମାମାଡ଼ କରାଯାଇଛି ଏବଂ ସେ ଅଭିଯୁକ୍ତମାନଙ୍କୁ ପୁଲିସ କେବେ ହାତକଡ଼ି ପିନ୍ଧାଉଛି ତା ଉପରେ ସମସ୍ତ ନଜର ରହିବ। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ। ବର୍ଷାରେ ଭିଜିବ ଏଥର ଦଶହରା। ଏନେଇ ପାଣିପାଗ ବିଭାଗ କରୁଛି ପୂର୍ବାନୁମାନ। ଅକ୍ଟୋବର 1 ତାରିଖରୁ ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହୁଛି। ଏହାର ପ୍ରଭାବରେ 2 ଏବଂ 3 ତାରିଖରୁ ବର୍ଷାର ସମ୍ଭାବନା ରହିଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ଲଘୁଚାପ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନଥିବା କୁହାଯାଉଛି। ତେବେ ବର୍ଷା ସମ୍ଭାବନା ଏଥର ଦଶହରା ପୂଜାକୁ ଫିକା କରିଦେଇପାରେ। କୋଭିଡ କଟକଣା ପାଇଁ ଗତ 2 ବର୍ଷ ହେବ ଦଶହରା ପୂଜା ଆଡମ୍ବରରେ କରାଯାଉନଥିଲା। ଚଳିତ ବର୍ଷ ବିନା କଟକଣାରେ ଆଡମ୍ବରରେ ହେଉଛି ଦେବୀ ଦୁର୍ଗାଙ୍କର ଆରାଧନା। ଆଉ ଏଭଳି ସମୟରେ ପୂଜାର ସମ୍ଭାବନା ବର୍ଷା ଯାହାକୁ ନିରାଶ କରୁଛି। ଏଥର ପୂଜା ବଜାର ବର୍ଷା ପାଇଁ ଫିକା ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଆଗାମୀ 4 ଦିନ ଯାଏଁ ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସେହିପରି ଜିଲ୍ଲାଗୁଡ଼ିକ ହେଉଛି ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। 28 ଏବଂ 29 ତାରିଖରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ସେପରି ଅକ୍ଟୋବର 1 ତାରିଖରୁ ରାଜ୍ୟର ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି।
कल भी हमारा कोस्टल उड़ीसा, एडजॉइनिंग इंटीरियर उड़ीसा, उसका बाद हमारा 29 में भी कोस्टल उड़ीसा, एडजॉइनिंग इंटीरियर उड़ीसा में थंडरस्टॉर्म लाइटनिंग एक्टिविटी का साथ बारिश का पॉसिबिलिटी है। और फिर हमारा उसका बाद भी थंडरस्टॉर्म लाइटनिंग एक्टिविटी का साथ 30th को भी रहेगा। 31st को स्लाइटली कोस्टल उड़ीसा में रेनफॉल एक्टिविटी इंक्रीज करने का चांसेस है। उसके बाद भी रेनफॉल एक्टिविटी स्लाइटली इंक्रीज करने का चांसेस है। Partly cloudy to towards evening generally cloudy होने का चांसेस है। थंडरस्टॉर्म्स का साथ बारिश का पॉसिबिलिटी कुछ कुछ एरिया में है।